ନମସ୍କାର, ମୁଇଁ ଚୈତନ୍ୟ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆପଣମାନେ ଆମର ଜମି ଏତ୍କି, ଆମର ଜମି 5 ଏକର ଅଛି, ଆମର ଜମି 10 ଏକର ବୋଲି ଆପଣମାନେ ଭାବୁଥିବେ। ତ ଆପଣମାନେ ରିଏଲରେ କେବେ ଦେଖିଥିବେ ଆପଣଙ୍କର ଜମି ହିଁ ଏକ୍ଜାକ୍ଟଲି କେତେ ଅଛି? ତ ଆପଣମାନଙ୍କୁ ଏଇ ଇଣ୍ଟରନେଟ୍ ସାହାଯ୍ୟରେ ଆପଣମାନଙ୍କୁ ନିଜ ଜମି ବାଡ଼ି ପଟ୍ଟା କେମିତି ଆପଣମାନଙ୍କୁ ଇଜିରେ ଦେଖାଇଦେବି। ଆପଣମାନେ ସେଥିପାଇଁ ପୁରା ଭିଡ଼ିଓ ଶେଷ ପୂଜା ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଯଦି ନିହାତି ପସନ୍ଦ ଲାଗିବ, ଆପଣମାନେ ଜରୁର ଜରୁର ଲାଇକ୍ କରିବେ ଓ ଚ୍ୟାନେଲକୁ ନୂଆ କରି ଯାଇଥିଲେ ଲାଲ ସବସ୍କ୍ରାଇବ୍ ବଟନ୍ ଗୋଟେ ଥିବା, ଯେନ୍ଟାକି ଭିଡ଼ିଓ ତଲେ ଗୋଟେ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଦବାଇ ସାଇଡ଼୍ରେ ଗୋଟେ ଘଣ୍ଟି ଆଇକନ୍କୁ ଅନ୍ କରିକି ଅଲ୍ ବଟନ୍ରେ ସିଲେକ୍ଟ କରିଦେବେ, ଯାହା ବି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଦେଖନ୍ତୁ, ଏମିତି ଗୋଟେ ସ୍କ୍ରିନସଟ୍ରେ ଆପଣମାନଙ୍କୁ ଯେନ୍ଟାକି ଗୋଟେ ତାର ଇଣ୍ଟରଫେସ୍ ଯେନ୍ଟାକି କହିଦେବି ଆପଣମାନଙ୍କୁ ଗୋଟେ ସେ ଭିଡ଼ିଓ ସ୍କ୍ରିନ୍ ଭିଡ଼ିଓ ବନେଇକି। ତ ଆପଣମାନେ ଭିଡ଼ିଓ ପୁରା କଣ୍ଟିନ୍ୟୁ ଦେଖନ୍ତୁ, ସିଓର ପୁରା ପରଫେକ୍ଟ ଆପଣମାନେ ନିଜର ଜମି କିମ୍ବା ଅନ୍ୟମାନଙ୍କର ଜମି ତ ଆପଣମାନେ ନିଜେ ନିଜ ମୋବାଇଲରେ ଆପଣମାନେ ଚେକ୍ କରିପାରିବେ। କେମିତି, ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ।
ତ ଦର୍ଶକ ବନ୍ଧୁ, ଯେନ୍ଟାକି ଫାର୍ଷ୍ଟରେ ଆପଣଙ୍କର ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ। କେମିତି ମୁଁ କରୁଛି, ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ପୁରା ଭିଡ଼ିଓକୁ ଫଲୋ କରନ୍ତୁ। ନିହାତି ଆପଣମାନେ ନିଜର ଜମି କିମ୍ବା ଅନ୍ୟମାନଙ୍କର ଜମି ଆପଣମାନେ ଇଜିରେ ଆପଣମାନେ ଚେକ୍ କରିପାରିବେ ନିଜ ମୋବାଇଲରେ। ତ ମୁଁ ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରକୁ ମୁଁ ଓପନ୍ କରୁଛି। ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରନ୍ତୁ, ନିହାତି ଆପଣମାନେ ବି ନିଜେ ଚେକ୍ କରିପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ କ୍ରୋମ୍ ବ୍ରାଉଜରକୁ ଓପନ୍ କଲି। ଓପନ୍ କଲା ପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଗୋଟେ ତିନି ବିନ୍ଦୁ ଥିବା, ଏ ବିନ୍ଦୁକି ସିଲେକ୍ଟ କରିକି ଆପଣମାନେ ଦେଖନ୍ତୁ, ଏମିତି ଡେସ୍କଟପ୍ ସାଇଟ୍ ଏମିତି ଗୋଟେ ବିନ୍ଦୁ ଥିବା, ଏମିତି ଡେସ୍କଟପ୍ ସାଇଟ୍ ଅଛି କି ନାହିଁ ଆପଣ ଚେକ୍ କରନ୍ତୁ। ଦେଖନ୍ତୁ, ଏମିତି ଆପଣଙ୍କ ଗୋଟେ ଘର ଥିବ, ଏ ଘରକୁ ଟଚ୍ କରିଦେବେ। ଟଚ୍ କଲେ ଆପଣମାନେ ଯେମିତି କମ୍ପ୍ୟୁଟରରେ ବ୍ୟବହାର କରୁଛନ୍ତି, ଏମିତି ଆପଣମାନେ ନିଜ ମୋବାଇଲରେ ଏମିତି ବ୍ୟବହାର କରିବେ। ତ ଫାଷ୍ଟ ଯେନ୍ଟାକି ଆପଣଙ୍କୁ ଯେଉଁ ସର୍ଚ୍ଚ ବକ୍ସ ଆସୁଛି, ଏଇ ସର୍ଚ୍ଚ ବକ୍ସକୁ ଆପଣମାନେ ଲେଖିଦେବେ। ଆପଣ ଲେଖିବେ ଭୁଲେଖ, bhulekh.com ଲେଖିକି ସର୍ଚ୍ଚ। ଦେଖନ୍ତୁ, ମୁଁ କେମିତି ଲେଖିଛି ଦେଖନ୍ତୁ, bhulekh.orei.nic.in। ଏଇ ଯେନ୍ ସାଇଟ୍ଟା, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ସର୍ଭିସ୍ ପୋର୍ଟାଲ, ଯେନ୍ଟାକି ଏଇ ଗଭର୍ଣ୍ଣମେଣ୍ଟର ସାଇଟ୍, ଯେନ୍ଟାକି ଆପଣମାନେ ଜାଣିବା ବି କିମ୍ବା ଆପଣଙ୍କର ଜମି ସବୁ ଦେଖିବା ପାଇଁ ଏଇ ଗଭର୍ଣ୍ଣମେଣ୍ଟର ଏଇ ସାଇଟ୍ଟି ତିଆରି ହେଇଛି। ଯେନ୍ଟା ଫାଷ୍ଟ ଯେନ୍ ଅପସନ୍ ଲେଖା ହେଇଛି, ସେଇଟା ଆପଣମାନେ ଧ୍ୟାନ ସେ ଦେବେ। ଏଇ ଅପସନ୍କୁ ଆପଣମାନେ ଲେଖିବେ। ଲେଖିକି ଆପଣ ସର୍ଚ୍ଚ ବକ୍ସରେ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଏମିତି ପ୍ରୋସେସିଂ ଆସିକିନା କେନ୍ତାକି ଗୋଟେ ନେକ୍ସଟ ଯେନ୍ଟାକି ଫର୍ମ ଆଇଲା ପରେ, ତାପରେ ଏଠି ଆପଣଙ୍କୁ ଡିଟେଲ୍ ଯେନ୍ଟାକି ଫିଲ୍ଅପ୍ କରିବାକୁ ପଡ଼ିବ। ଫାଷ୍ଟ ଦେଖନ୍ତୁ, ଫାଷ୍ଟ ଯେନ୍ଟାକି ଲେଖା ହେଇଛି, ଆପଣ ଦେଖନ୍ତୁ, ଯେଉଁ ଏଠି ଘର ଘର ଅଛି, ଆପଣଙ୍କୁ କେମିତି ପୁରା ଷ୍ଟେପ୍ ବାଇ ଷ୍ଟେପ୍ କହିଦେଉଛି, ଆପଣ ଯେମିତି ଇଜିରେ ଆପଣମାନେ ଜାଣିପାରିବେ। ଫେର୍ ଦେଖନ୍ତୁ, ଏଇଠି ଯେଉଁ ଘର ଅଛି, ଆପଣମାନେ ଚାରିଟି ଘର ଅଛି। ତ ଦେଖନ୍ତୁ, ଏଇ ଚାରି ଘରକୁ ଆପଣମାନେ ଫିଲ୍ଅପ୍ କରିବେ। ଦେଖନ୍ତୁ, ଫାଷ୍ଟ ଆପଣଙ୍କର ଡିଷ୍ଟ୍ରିକ୍ଟ, ତାପରେ ଆପଣଙ୍କ ତହସିଲ ଅଫିସ୍, ଭିଲେଜ୍ ଓ RI 6, ଏଇ ଚାରିଟି ଅପସନ୍କୁ ଆପଣମାନେ ଫିଲ୍ଅପ୍ କରିବେ। ମୁଁ କେମିତି ଫିଲ୍ଅପ୍ କରି ଆପଣମାନଙ୍କୁ ଦେଖାଇ ଦେଉଛି। ତାପରେ ଦେଖନ୍ତୁ, ଏଇଟା ଖତିଆନ ଓ ପ୍ଲଟ୍ ନମ୍ବର ଓ ନେମ୍। ଆମେ ଏହି ଜିନିଷ ପୁରା ଟୋଟାଲ୍ ଫିଲ୍ଅପ୍ କରିବାକୁ ପଡ଼ିବ। କେମିତି ଫିଲ୍ଅପ୍ କରିବେ, ଆପଣମାନେ ପୁରା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ନିଶ୍ଚୟ ଆପଣମାନଙ୍କୁ କରିକି ଆପଣଙ୍କୁ ଏକ୍ଜାକ୍ଟଲି ପୁରା ଦେଖାଇଦେବି। ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫାଷ୍ଟରେ ଆପଣମାନେ ସିଲେକ୍ଟ କରିବେ ଆପଣଙ୍କର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବେ। ଯେଉଁ ଡିଷ୍ଟ୍ରିକ୍ଟ ଫ୍ରେଣ୍ଡ ଆପଣମାନେ ଏଠି ଥିବେ, ତ ଏଠି ଆପଣମାନେ ଖୋଜିକି ଆପଣ ବାହାର କରିବେ ବୌଦ୍ଧ ଡିଷ୍ଟ୍ରିକ୍ଟର। ମୁଁ ଯେହେତୁ ବୌଦ୍ଧ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରୁଛି। ତ ତାପରେ ଆସିଲା ଆପଣଙ୍କର ତହସିଲ ଅଫିସ୍। ଯେଉଁ ସିଲେକ୍ଟ ତହସିଲ ଅଫିସ୍ ଲେଖା ହେଇଛି, ଆପଣ 2 ନମ୍ବରକୁ ଅପସନ୍କୁ ସିଲେକ୍ଟ କରିକି ଯେଉଁଠି ଆପଣଙ୍କ ତହସିଲ ଅଫିସ୍ ଥିବ, ସେଇଠି ଆପଣ ସିଲେକ୍ଟ କରିଦେବେ। ସିଲେକ୍ଟ କଲେ ତାପରେ ଆପଣ ଦେଖନ୍ତୁ, ଲାଷ୍ଟ ଯେନ୍ଟାକି ଆପଣଙ୍କର ଭିଲେଜ୍ 3 ନମ୍ବର ଅଛି, ସେଇଟା ଭିଲେଜ୍ ଆପଣଙ୍କର ଦେଖନ୍ତୁ ଅଟୋମେଟିକ୍ ଶୋ କରିବ, ନହେଲେ ଆପଣମାନେ ନିଜେ ସିଲେକ୍ଟ କରିଦେବେ। ଦେଖନ୍ତୁ, ମୁଁ ମୋର ଗାଁ ମୁଁ ଖୋଜିକିନା ଆପଣମାନଙ୍କୁ ଏଠି ବାହାର କରୁଛି। ଦେଖନ୍ତୁ ଫ୍ରେଣ୍ଡ, ଆମ ଫାଷ୍ଟ ଯେନ୍ଟାକି ସିଲେକ୍ଟ ହେଇଗଲା ଡିଷ୍ଟ୍ରିକ୍ଟ, ତାପରେ ତହସିଲ ଅଫିସ୍, ତାପରେ ଆପଣଙ୍କର ଗାଁ। ତଲେ ଦେଖନ୍ତୁ, RE ଯେନ୍ଟା ଆପଣମାନଙ୍କୁ କହୁଥିଲି, ତଲେ ପୁରା ଅଛି, ସେଇଟା ନିଜେ ପଞ୍ଚାୟତ, ଯେନ୍ଟାକି ଅଟୋମେଟିକ୍ ଆପଣଙ୍କର ପଞ୍ଚାୟତ ଚାଲି ଆସିଲା। ଆମେ ଫାଷ୍ଟ ଚେକ୍ କରିବା, ନିଜ ନାଁରେ ଆମେ ଚେକ୍ କରିବା। ତ ପ୍ଲଟ୍ ନମ୍ବର ଆପଣମାନେ ନିଜର ଜାଣିନେଇଥିବେ, ସେଥିପାଇଁ ଆପଣ ନିଜ ନାଁରେ ଚେକ୍ କରିପାରିବେ କିମ୍ବା ଆପଣଙ୍କର ବାପା ନାଁରେ ଥିବା ଯାହା ନାଁରେ ଆପଣମାନେ ଚେକ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଗାଁରେ ଯାହା ନାଁରେ ଚେକ୍ କରିବାକୁ ଚାହୁଁଛନ୍ତି, ଆପଣମାନେ କେମିତି ଚେକ୍ କରିପାରିବେ। ଫାଷ୍ଟ ଦେଖନ୍ତୁ ପ୍ଲଟ୍ ନମ୍ବର, ତାପରେ ଦେଖନ୍ତୁ, ଖତିଆନ, ପ୍ଲଟ୍ ନମ୍ବର, ଲାଷ୍ଟ ଯେଉଁ ଅଛି ରାଇଟ୍ ସାଇଡ଼୍ ଲାଷ୍ଟରେ ଟ୍ରାକ୍ଟ ନେମ୍, ଏଇ ଟ୍ରାକ୍ଟ ନେମ୍କୁ ଆମେ ସିଲେକ୍ଟ କରିଦେବା। ଟ୍ରାକ୍ଟ ନେମ୍କୁ ସିଲେକ୍ଟ କଲା ପରେ ତଳେ ଯେଉଁ ସିଲେକ୍ଟ ଟ୍ରାକ୍ଟ ନେମ୍ ଲେଖା ହେଇଛି, ଏଠି ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖିପାରୁଥିବେ, ଏଠି ଏ ଲେଖା ହେଇଛି ସିଲେକ୍ଟ ଟ୍ରାକ୍ଟ ନେମ୍। ଏଠି ଲେଖା ହେଇଛି, ଏଇ ଅପସନ୍କୁ ଆପଣ ସିଲେକ୍ଟ କରିଦେବେ। ଏଇ ଅପସନ୍କୁ ସିଲେକ୍ଟ କଲେ ଆପଣଙ୍କର ଗାଁରେ କାହା ନାଁ ଆପଣମାନେ ଚେକ୍ କରିବାକୁ ଚାହୁଁଛନ୍ତି, ତ ଏଠି ଆପଣଙ୍କର ଗାଁ ଯାହା ବି ଗାଁ ବାସିନ୍ଦା ଥିବେ, ଯେନ୍ଟାକି ଜମି ପଟ୍ଟାଦାରିଆ ଥିବେ, ଶଙ୍କର ନାଁ ଏଠି ଆପଣମାନେ ଶୋ କରିବ। ତ ଯାହା ନାଁ ଆପଣମାନେ ଚେକ୍ କରିବାକୁ ଚାହୁଁଛନ୍ତି, ତାର ନାଁକୁ ଆପଣମାନେ ଚେକ୍ କରିଦେବେ। ତ ମୁଁ ଜଣଙ୍କଟା ଆପଣମାନେ ଚେକ୍ କରିବାକୁ ଚାହୁଁଛି। ଦେଖନ୍ତୁ, ବହୁତ ଲୋକଙ୍କର ନାଁ ଅଛି। ତ ଆପଣଙ୍କର ନିଜ ନାଁ ଚେକ୍ କରିପାରିବେ କିମ୍ବା ଅଲଗା ଲୋକଙ୍କ ନାଁ ବି ଆପଣମାନେ ଚେକ୍ କରିପାରିବେ, ତାର ଜମି କେତେ ବାଡ଼ି ଅଛି। ନିଜର ଡିହ ଓ ଜମି ଦୁଇଟା ଯାକ ଏଥିରେ ଅପସନ୍ ଆସିବ। ତ ଦେଖନ୍ତୁ, ମୁଁ ଗୋଟେ ସିମ୍ପଲ୍ ନାଁ ବାଛିଦେଲି, ଯେନ୍ଟାକି ଚରଣ ବେହେରା କିଏ ଗୋଟେ ହେଇଥିବ ଆମର ଗାଁରେ। ତ ମୁଁ ଏଇ ଚରଣ ବେହେରା ଯେନ୍ଟାକି ଗୋଟେ ନାଁ ଅଛି, ତା ଜମି ବାଡ଼ି ଆକ୍ଚୁଆଲି କେତେ ଅଛି ଆପଣମାନେ ପୁରା ଡିଟେଲ୍ ଜାଣିପାରିବେ। ମୁଁ କିଏ ସେଟା ଜାଣିନାହିଁ। ତ ଚରଣ ବେହେରା ଯେନ୍ଟାକି ଗୋଟେ ଲେଖା ହେଇଛି ଏଇଟା, ତ ଏଇଟାକୁ ମୁଁ ସିଲେକ୍ଟ କରିଦେଉଛି। ସିଲେକ୍ଟ କଲା ପରେ ଦେଖନ୍ତୁ, ତାପରେ ଆପଣମାନେ କେମିତି କରିବେ? ଆପଣମାନେ ସିଲେକ୍ଟ କରିଦେଲେ, ନାଁ ସିଲେକ୍ଟ କରିଦେଲେ, ଏପରେ ଆପଣଙ୍କର ନାଁ ପଲେଇଲା। ତାପରେ ଲେଖା ହେଇଛି ଏଠି ଦେଖନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି, ରୋଡ଼ ଫ୍ରମ୍ ପେଜ୍। ଏଠି ଲେଖା ହେଇଛି ରୋଡ଼ ଫ୍ରମ୍ ପେଜ୍। ଏଇ ଫ୍ରମ୍କୁ ଆପଣମାନେ ସିଲେକ୍ଟ କରିବେ। ଓକେ ମାରିଦେଲେ। ଓକେ ମାରିଲା ପରେ ଅଟୋମେଟିକ୍ ସର୍ଚ୍ଚରେ ପଳାଇବ। ଅଟୋରେ ସର୍ଚ୍ଚ ପଳାଇବ। ତାର ଆପଣମାନେ ତାର ଫାଷ୍ଟ ଅପସନ୍, ଯେନ୍ଟାକି ଆପଣମାନେ ଯେଉଁ ପଟା ଦେଖୁଛନ୍ତି, ଫାଷ୍ଟ ଅପସନ୍ରେ ଏଟା ଦେଖାଯିବ। ନେକ୍ସଟ ପେଜ୍ରେ ତାର ଯେନ୍ଟାକି ଜମିବାଡ଼ି ଦେଖାଇବ। ଫାଷ୍ଟରେ ଏଇଟା ଯେନ୍ଟାକି ତହସିଲ ଅଫିସ୍, ନିଜର ଗାଁ, କେନ୍ ଡିଷ୍ଟ୍ରିକ୍ଟ, ପୁରା ଡିଟେଲ୍ ଆପଣମାନେ ଫାଷ୍ଟରେ ପାଇପାରିବେ। ଆମେ ଜମି ନେକ୍ସଟ ପଟା, ଯେନ୍ଟାକି ତାର ପଛପଟେ ଯେନ୍ଟାକି ଜମି ଲେଖା ହେଇଛି କେତେ, ଆପଣମାନେ ଜାଣିଥିବେ, ଯେନ୍ଟାକି ପଛପଟେ ହେଇଗଲା। ଫାଷ୍ଟ ଅପସନ୍ ଜାଣିପାରିଲେ। ତାପରେ ତାର ନିଜ ପଟା କେମିତି ଆମେ ଏଇଟା ଭାବିନୁ, ଏଇଟା ତାର ଫାଷ୍ଟ ପେଜ୍ ଓପନ୍ ହେଲା। 2 ନମ୍ବର ପେଜ୍ରେ ଯେନ୍ଟାକି ପଛପଟ ପେଜ୍ରେ ନିଜ ଜମିବାଡ଼ି ଯେନ୍ଟାକି କେତେ ଏକର, କେତେ ଡିସିମିଲ୍ ବି ଲେଖା ହେଇଥିସି। ତ ଏଇଟା ଫାଷ୍ଟ ପେଜ୍ ବାହାରିଲା। 2 ନମ୍ବର ପେଜ୍ କେମିତି ବାହାର କରିବା? 2 ନମ୍ବର ପେଜ୍ ଦେଖନ୍ତୁ, road black page, back page, back page ଲେଖା ହେଇଛି। ଆପଣମାନେ ଏଇ ବ୍ୟାକ୍ ପେଜ୍କୁ ଓପନ୍ କରିଦେବେ। ହେଇଗଲା, ଦେଖନ୍ତୁ ବାହାରି ହେଲା। ଯେ ବ୍ୟାକ୍ ପେଜ୍କୁ ମାରିଦେଲା ପରେ ଦେଖନ୍ତୁ ବାହାରି ହେଲା। ଯେନ୍ଟା ଫାଷ୍ଟ ପେଜ୍, ଫାଷ୍ଟରେ ଯେନ୍ଟାକି ଦେଖେଇଥିଲି, ସେଟା ଫାଷ୍ଟ ପେଜ୍, ଯେନ୍ଟାକି ରୋଡ଼ ବ୍ଲାକ୍ ପେଜ୍, ଯେନ୍ଟାକି ଏଇଟା ମରା ହେଲା, ଯେନ୍ଟାକି ତାର ପଛପଟ ପେଜ୍ ଆସିଲା। ତ ଏଇଥିରେ ଆପଣମାନେ ତାର ଡିଟେଲ୍ ଦେଖନ୍ତୁ ଦେଖାଇଛି। ଦେଖନ୍ତୁ, ନିଜର ଖତିଆନ କ୍ରମକ ନମ୍ବର ପୁରା ବାହାରି ପଡ଼ିଲା। ତାପରେ ପୁରା ତାର ID number, ପୁରା ଡିଟେଲ୍ ଆପଣମାନଙ୍କୁ କେତେ ଡିସମିଲ୍ ଅଛି। ଦେଖନ୍ତୁ, ଡିସମିଲ୍ କେତେ ଏକର ଅଛି, ଆର୍ କେତେ ଡିସମିଲ୍ ଅଛି, କେତେ ହେକ୍ଟର ଅଛି, କେତେ ମାନେ କେତେ ଖଞ୍ଜନା କାଣା, ଆପଣମାନେ ପୁରା ଟୋଟାଲ୍ ଯେନ୍ମାନେ ଚେକ୍ କରବାର କଥା ଆପଣମାନେ ଜାଣିପାରୁଥିବେ। ତ ଆପଣମାନେ ନିଜର ବି ଚାହିଁଲେ ଆପଣମାନେ ଜାଣିପାରିବେ। ତ ଆପଣମାନେ, I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଆପଣମାନେ ନିଜେ ଟ୍ରାଏଲ୍ କରନ୍ତୁ, ଭିଡ଼ିଓକୁ ପୁରା କ୍ଲିଅର୍ ଭାବରେ ପୁରା ଦେଖନ୍ତୁ, ପୁରା ବୁଝି ଯେମିତି ପାରିବେ ଆପଣମାନେ। ସେଥିପାଇଁ ଆପଣମାନେ ନିଜ ଟ୍ରାଏଲ୍ କରନ୍ତୁ। ନିହାତି ଆପଣମାନଙ୍କର ଗାଁରେ କିମ୍ବା ଆପଣଙ୍କର ନିଜ ଜମି ଆପଣମାନେ ଇଜିରେ ଚେକ୍ କରିପାରିବେ, ବିନା ବଟା କୌଣସି ଲୋକକୁ ନ ମାଗିକି। ଭିଡ଼ିଓଟି ପସନ୍ଦ ଲାଗିଲେ ଜରୁର ଜରୁର ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ତ ଆପଣମାନେ ଜାଣିଲେ। ତ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ନୂଆ ଏମିତି ନୂଆ ନୂଆ ଟ୍ରିକ୍ସ ଭିଡ଼ିଓ ଯେନ୍ଟାକି ଆପଣମାନେ ଦେଖିବାକୁ ପାଇବେ ଓଡ଼ିଆ ଲୋକାଲ୍, ସରି ଫ୍ରେଣ୍ଡ, କି ଓଡ଼ିଆ ଭିଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତ ମୁଁ କହୁଛି, ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଆପଣମାନେ ଇଣ୍ଟରେଷ୍ଟିଂ ଭିଡ଼ିଓ, ନୂଆ ନୂଆ ଟପିକ୍ ଭିଡ଼ିଓ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ନିଶ୍ଚୟ ପାଇପାରିବେ। ସେଥିପାଇଁ ଆପଣମାନେ ଲାଲ ସବସ୍କ୍ରାଇବ୍ ବଟନ୍କୁ ଦବାଇ ସାଇଡ଼୍ ଘଣ୍ଟି ଆଇକନ୍କୁ ଅନ୍ କରିକି ଅଲ୍ ବଟନ୍ରେ ସିଲେକ୍ଟ କରିଦିଅନ୍ତୁ, ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ଦେଖିବା ପାଇଁ। ତ ଆଜିର ଭିଡ଼ିଓ ଏତିକି ରହୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଭାରତ।